ପୁରୁଣା କଟକ ସମ୍ବଲପୁର ରାସ୍ତାର ଇଏ ହେଉଛି ଘଣ୍ଟିଖାଲ ନିଧିପୁର ଗଡ଼ା। ଏ ରାସ୍ତାରେ ଗତକାଲି ସନ୍ଧ୍ୟାଠାରୁ ମହାନଦୀର ପଛୁଆ ବନ୍ୟା ଜଳ ପ୍ରବାହିତ ହୋଇସାରିଲାଣି। ପ୍ରାୟ ଯେଉଁ ସ୍କୁଟି ଗୁଡ଼ିକ ଆସୁଛି, ସ୍କୁଟି ଗୁଡ଼ିକର ଚକା ବୁଡ଼ି ଯାଉଛି, ବାଇକ୍ ଗୁଡ଼ିକର ଅଧା ଚକା ବୁଡ଼ୁଛି। ପ୍ରଶାସନ କଟକଣା ଜାରି କରିଛନ୍ତି, କିନ୍ତୁ କଟକଣାକୁ କେହି ମାନିବାକୁ ରାଜି ନୁହନ୍ତି। ବସ୍ ଠାରୁ ଆରମ୍ଭ କରି ଟ୍ରକ୍ ସବୁ ଗାଡ଼ି ଚଳାଚଳ ଯେପରି ସ୍ୱାଭାବିକ ରହିଛି। ଆଉ ଏପଟେ ଯଦି ଦେଖିବା, କାଁ ଭାଁ ଖୁଣ୍ଟୁଣି ଥାନାର ଅଧିକାରୀ ପୋଲିସ ମଧ୍ୟ ଜଣେ ଛିଡ଼ା ହେଇଛନ୍ତି, ଏଠି ଛିଡ଼ା ହେଇଛନ୍ତି। ସିଏ ବି ନାଚାର, ସିଏ ବା କ'ଣ କରିପାରିବେ? ଲୋକ ଯେତେବେଳେ ଅମାନିଆ ମାନୁନାହାନ୍ତି, ତାଙ୍କର ବି କିଛି କରିବାର ନାହିଁ। ସିଏ ବି ଏକୁଟିଆ ଜଣେ ଘଣ୍ଟିଖାଲ ଫାଣ୍ଡିର ଅଧିକାରୀ ଭାବରେ ଛିଡ଼ା ହେଇଛନ୍ତି। କାହାକୁ କହିଲେ ମଧ୍ୟ, ବାରଣ କଲେ ମଧ୍ୟ କେହି ୟାକୁ ମାନିବାକୁ ରାଜି ନୁହନ୍ତି। ସିଧାସଳଖ ଆପଣ ଦେଖନ୍ତୁ, ଗାଡ଼ି ଚକା ଗୁଡ଼ିକ କିଭଳି ଭାବରେ ବୁଡ଼ି ଯାଉଛି। ଟ୍ରକ୍ ଚକା ପ୍ରାୟ ମଝିରେ ଅଧା ଅଧି ପର୍ଯ୍ୟନ୍ତ ଯାଉଛି। ଆଉ ଏଭଳି ଅବସ୍ଥାରେ ଲୋକମାନେ ଯାଉଛନ୍ତି, ଯିବା ଆସିବା କରିବାକୁ ଯାତାୟାତ କରୁଛନ୍ତି। କେହି ଭୟଭ୍ରାନ୍ତି କରୁନାହାନ୍ତି। ଯଦି ଅଧିକ ପାଣି ଆସିବ, ନିହାତି କମରେ ଭସେଇ ନେବାର ସମ୍ଭାବନା ରହିଛି। ଦେଖନ୍ତୁ, ଏ କାର୍ ଟିକେ ଦେଖନ୍ତୁ, କାର୍ଟିକୁ କିଭଳି ଅବସ୍ଥାରେ ସେ ଆସୁଛି। ଏଇ ରାସ୍ତା ଘଣ୍ଟିଖାଲ ନିଧିପୁର ଗଡ଼ାରେ ଯିବା ଆସିବା କରୁଛନ୍ତି। ଯିଏ ତ ଆସିଛନ୍ତି ସେପଟୁ, ସେ ତ ଆସିବେ, ଯିବେ ନିଶ୍ଚିତ। ତେଣୁ ସିଧାସଳଖ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ଛୋଟ ଗାଡ଼ି ଠାରୁ ଆରମ୍ଭ କରି ବଡ଼ ଗାଡ଼ି ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଯିବା ଆସିବା କରୁଛନ୍ତି। କାରଣ ଏଇ ରାସ୍ତାଟି ହେଉଛି ଟାଟା ଷ୍ଟିଲ୍ କମ୍ପାନୀକୁ ଯାଉଥିବା ରାସ୍ତା। ଏଥିରେ ବହୁତ ଗୁଡ଼ିଏ, ଅନେକ ଗୁଡ଼ିଏ ଟ୍ରକ୍ ସବୁ ଲୋଡ଼୍ କରିକି ବ୍ୟବସାୟ କରିବାକୁ ଯାଉଛନ୍ତି, କମ୍ପାନୀକୁ ଲୁହା ପଥର ସବୁ ନେଇକି ଯାଉଛନ୍ତି। ସେ ଦୃଷ୍ଟିକୋଣରୁ ପୁରା ଚଳପ୍ରଚଳ ସବୁଦିନ। ତେଣୁ ଏଭଳି ଅବସ୍ଥାରେ ଗାଡ଼ି ଗୁଡ଼ିକ, ବଡ଼ ଗାଡ଼ି ଟ୍ରକ୍ କିଛି ଅସୁବିଧା ହେଇନପାରେ। ଛୋଟ ଗାଡ଼ି ଯିବା ଆସିବା କରିବା ନିହାତି କମରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯଦି ଷ୍ଟାର୍ଟ ବନ୍ଦ ହେଇଯିବ, ତେବେ ନିହାତି କମରେ ଗାଡ଼ି ଗୁଡ଼ିକ ଅଟକି ଯାଉଛି। ଦେଖନ୍ତୁ, ଏ ଗୋଟିଏ ବାଇକ୍ ଆସୁଛନ୍ତି, ପଛରେ ମଧ୍ୟ ଲେଡ଼ିଜ୍, ତାଙ୍କ ପାଖରେ ଲେଡ଼ିଜ୍ ବସିଛନ୍ତି। ବିପଜ୍ଜନକ ଭାବରେ ସେମାନେ ଘଣ୍ଟିଖାଲ ନିଧିପୁର ଗଡ଼ା ପାସ୍ କରୁଛନ୍ତି। ଟ୍ରକ୍ର ବିଶେଷ କିଛି ଅସୁବିଧା ହେଇନପାରେ, କାରଣ ଟ୍ରକ୍ ବଡ଼ ଗାଡ଼ି ଅଛି ଏବଂ ଛୋଟ ଛୋଟ ଗାଡ଼ି ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନେ ବିପଜ୍ଜନକ ଅବସ୍ଥାରେ ଏ ରାସ୍ତାକୁ ଅତିକ୍ରମ କରୁଛନ୍ତି। କିଛି ଲୋକମାନେ ମଧ୍ୟ, ସ୍ଥାନୀୟ ଲୋକମାନେ ରାସ୍ତା ଉପରକୁ ଆସିଛନ୍ତି। ଯେହେତୁ ମହାନଦୀ ପଛୁଆ ବନ୍ୟା ଜଳ ପ୍ରବେଶ କରୁଛି, ଘଣ୍ଟିଖାଲ ନିଧିପୁର ଅଞ୍ଚଳକୁ ପ୍ରବେଶ କରୁଛି, ସେ ଦୃଷ୍ଟିକୋଣରୁ କିଛି ଲୋକ ମଧ୍ୟ ଆସିଛନ୍ତି, ଦେଖୁଛନ୍ତି। ତେଣୁ ଏଭଳି ଅବସ୍ଥାରେ ପ୍ରଶାସନର ତୁରନ୍ତ ଦୃଷ୍ଟି ଦେବା ଆବଶ୍ୟକ ଏ ରାସ୍ତା ଉପରେ, ନହେଲେ କିଛି ବି ଅଘଟଣ ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।